ନିଜ ପରିବାରକୁ, ପିଲା ଛୁଆଙ୍କୁ, ସ୍ୱାମୀମାନଙ୍କୁ ଭୋକ ଉପାସ ରଖି ସବୁବେଳେ ଆଗଭରା ହେଇ ଯାଉଛନ୍ତି ସ୍କୁଲକୁ ଛୁଆମାନଙ୍କୁ ଖାଦ୍ୟ ଦେବା ପାଇଁ, ରୋଷେଇ କରିବା ପାଇଁ। ଆଜି ଆସିକି ସେମାନେ ରାଜରାସ୍ତାରେ ପହଞ୍ଚନ୍ତି ମହିଳାମାନେ। ଏଇଟା ଗୋଟେ ନିନ୍ଦନୀୟ କଥା। ବାରମ୍ବାର ଆସି ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଜି ଆସିଛନ୍ତି ମଧ୍ୟାହ୍ନ ଭୋଜନ କରୁଥିବା ପାଚକ ପାଚିକା ମାନେ। ଦେଖିପାରେ, ଆମ ପାଖରେ ସଭାପତି ମହୋଦୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆପଣ ଆସିଥିଲେ, ଆପଣ କ'ଣ ଡିମାଣ୍ଡ ରହିଛି? ବାରମ୍ବାର ଆପଣ ଆସୁଛନ୍ତି ସରକାରଙ୍କ ପାଖରେ ବିନତି ଜଣାଇବା ପାଇଁ।
ସରକାର ତ ଆମ କଥା ଶୁଣୁନି। ଆମେ ସବୁ ଆସୁଛୁ, ଖାଲି ଦାବିପତ୍ର ଦେଇକିରି ପଳାଉଛୁ। ଆମର ସରକାର ଖାଲି କରିଦେବା କହିକି ପ୍ରତିଶ୍ରୁତି ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ଆମର ହେଇନି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମକୁ ମଜୁରୀ ହିସାବରେ ଦିନକୁ ଦିଆଯାଉ। ମଜୁରୀ ହିସାବରେ ଦେଲେ ଆମ ଘର ପରିବାର ଚଳିବ।
କେତେ ଟଙ୍କା ଦରମା ପାଉଛନ୍ତି ଆପଣ?
2000 ଟଙ୍କା ମାତ୍ର। 2000ରେ କିଏ ଘର ଚଳେଇ ପାରିବେ ଆଜ୍ଞା?
ଆଜ୍ଞା।
ଆମର ତ 2000 ଟଙ୍କାରେ ଗ୍ୟାସ୍ ଗୋଟେ କିଣିଲେ ସରିଗଲା ପଇସା। ଆଉ ଆମେ କ'ଣ କୁଟୁମ୍ବ ଚଳେଇବୁ? ଛୁଆ ପିଲା କ'ଣ ପାଠ ପଢ଼େଇବୁ? ଆମେ ଯଥା କଥା ସେଇ ସ୍କୁଲରେ ରୋଷେଇ କରୁଛୁ। ସ୍ୱାମୀ କିଛି କିଛି କମେଇ ଆଣୁଛି, ଚଳୁଛୁ। ଆଉ ସରକାରକୁ ଆବେଦନ କରୁଛୁ ଯେ ଆମକୁ ଦିନ ମଜୁରୀ ହିସାବରେ ଦିଆଯାଉ କହିକିରି ଆମେ ଆବେଦନ କରୁଛୁ।
ଯେତେବେଳେ ଆପଣମାନେ ଯାଆନ୍ତି ସ୍କୁଲକୁ ରୋଷେଇ କରିବା ପାଇଁ, ଛୁଆମାନଙ୍କ ପାଇଁ ଦାନା ବନେଇବା ପାଇଁ, ଖାଦ୍ୟ ବନେଇବା ପାଇଁ, ସେତେବେଳେ ଆପଣ ପରିବାରକୁ ଅଣଦେଖା କରନ୍ତି ନା ତାଙ୍କ ପାଇଁ କ'ଣ କେମିତି ଖାନାର ଖାଇବାର ଆରେଞ୍ଜମେଣ୍ଟ କରିକି ଯାଆନ୍ତି?
ଏବେ ବି ଯେମିତି ହେଲେ ତ ଘରେ ରୋଷେଇ କରିକିରି ଯିବ। ପିଲା ଛୁଆ ଆଉ ସ୍ୱାମୀ କ'ଣ ଉପାସରେ ରହିବେ? ଯାଇକି ଆମେ ସେ ଛୁଆମାନଙ୍କୁ ବି ଆମ ନିଜ ଛୁଆ ବୋଲି ଆମେ ଭାବିକିରି ତାକୁ ଯେଉଁଟା ଆମର ଆଜ୍ଞା ଦିଅନ୍ତି ନା ଗ୍ରୁପ୍ ଦିଅନ୍ତି, ସେଇଟା ଆମେ ରୋଷେଇ କରିକିରି ଛୁଆମାନଙ୍କୁ ଭଲ ଭାବରେ ସଫାସୁତୁରା କରି ଖାଇବାକୁ ଦେଉ। ଆଉ ସ୍କୁଲରୁ 3ଟା ସମୟ ହୋଇଯାଏ। 9ଟାରୁ ଗଲେ ଆମେ 3ଟା ସମୟ ପର୍ଯ୍ୟନ୍ତ ସ୍କୁଲକେ ରହିକିରି ରୋଷେଇ କରିକିରି ଖାଇବା ପିଇବା, ବାସନକୁସନ ସବୁ ଧୋଇକି ଘରକୁ ଫେରୁ। ସେଥିରେ କ'ଣ ଜଣେ ପରିବାର ଚଳେଇ ପାରିବେ? ସ୍ୱାମୀ କ'ଣ କରି ଆଣିବ? ସେ ମଜୁରୀ କରିକିରି ଆଣିବ, ହେଲେ ବି ସେଇ ପଇସାରେ ଯଥା କଥା ଚଳୁଛୁ ଆମେ।
ଆପଣ ଯେତେବେଳେ ଛୁଆମାନଙ୍କୁ ଖାଦ୍ୟ ଦିଅନ୍ତି, ଖାଇବା ବନାନ୍ତି, ତାପରେ ଆପଣ କେତେବେଳେ ଖାଆନ୍ତି? ନିଜର ପେଟକୁ ସୁରକ୍ଷିତ ରଖିବା ପାଇଁ ଖାଦ୍ୟ କେତେବେଳେ ନିଅନ୍ତି ଆପଣ?
ଆମେ ସରକାର ତ କହିଛନ୍ତି ନିଜେ ଆଗ ଖାଇବ, ତାପରେ ଛୁଆମାନଙ୍କୁ ତମେ ଦେବ କହିକି। ଯଦି କୌଣସି ଛୁଆର କ'ଣ ଅସୁବିଧା ହୁଏ, ସେଇ ରୋଷେଇଆମାନଙ୍କ ଉପରେ ଆଞ୍ଚ ପଡ଼ିବ। ସେଥିପାଇଁ ଆମେ ରୋଷେଇ କରିସାରିଲେ ଆଗ ରୋଷେଇ ମାନେ ଯିଏ କରୁଥିବ ସେ ଜଣେ ଖାଇବେ, ଆଉ ମାଷ୍ଟରମାନଙ୍କୁ ଜଣକୁ ଦିଆଯାଏ, ଆଉ ତାପରେ ଛୁଆମାନଙ୍କୁ ଖାଇବାକୁ ଦେଉ।
କେତେ ଟଙ୍କା ଦରମା ପାଉଥିଲେ ଆପଣ?
2000 ଟଙ୍କା ଆଜ୍ଞା। ଆଗରୁ 1400 ଟଙ୍କା ପାଉଥିଲୁ। ଏବେ 2024 ଅକ୍ଟୋବର ମାସେ ଆଜ୍ଞା ଦେଲେନି ଆମର 2000 ଟଙ୍କା ବେଲେ 600 ଟଙ୍କା ଲେଖା ଗୋଟେ ମାସରେ ଚାରିଥର ପକେଇଦେଲେ। ଆଉ ମାର୍ଚ୍ଚ ମାସରୁ 2000 ଖାତାରେ ପଡ଼ୁଛି।
କ'ଣ ଆପଣଙ୍କ ଡିମାଣ୍ଡ ରହିଛି ଆଜି?
ଆମର ଡିମାଣ୍ଡ ରହିଛି, ଆମକୁ ଦିନକୁ 200 ହିସାବରେ ହେଲେ ମଜୁରୀ ଦିଆଯାଉ, 6000 ଟଙ୍କା ଲାଗୁ କରାଯାଉ ବୋଲି ଆମେ ଡିମାଣ୍ଡ ରଖିଛୁ। ଆମର ବକେୟା ଟଙ୍କା 27,000 ବାକି ଅଛି, ସେଇଟା ଆମକୁ ଦିଆଯାଉ। ଆମର ଡ୍ରେସ୍ କୋଡ଼୍ 30ଟା ଜିଲ୍ଲାର ଗୋଟେ ହେଉ, ଆଉ ଆମକୁ ସେଇଟା ପ୍ରଦାନ କଲେ ଆମେ ଉପକୃତ ହେବୁ।
କ'ଣ ଆପଣଙ୍କୁ ଲାଗୁଛି, ଏତେ ମହିଳାମାନେ ବିଭିନ୍ନ ସଂଗଠନରୁ ଆସିକି ଦାବି କରୁଛନ୍ତି, ତାଙ୍କ ଦାବି ପୂରଣ ହେଉଛି ହେଉନି, ଆପଣଙ୍କ ଦାବି ପୂରଣ ହେବ ବୋଲି କେତେ ଜୋର ଆଶା ବିଶ୍ୱାସ ରଖିଛନ୍ତି?
ଏବେ ତ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗି ହେଇଛୁ ଯେ ସେ ହଁ କରିବା କହିକି କହିଛନ୍ତି। ଆଶା ଲାଗୁଛି, ଗରିବ ଲୋକ ମାଆମାନଙ୍କର କଥା ଶୁଣିବେ ବୋଲି ଆମକୁ ବହୁତ ଟିକେ ଆଶା ଲାଗୁଛି।
ତ ଦେଖିପାରୁଥିବେ, ମାନେ ରାଜରାସ୍ତାରେ ମହିଳାମାନେ ଆସିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ମାତ୍ର 2000 ଟଙ୍କା ସେମାନେ ଦରମା ପାଉଛନ୍ତି, ଯାହାକି ପରିବାର ପ୍ରତିପୋଷଣ କରିବା ଅସୁବିଧା ହେଉଛି। ଆଉ ସେମାନେ ସବୁବେଳେ ନିଜ ପରିବାରକୁ ଅଣଦେଖା କରିକି ସ୍କୁଲ ଛୁଆମାନଙ୍କୁ ଦାନା ଦେବା ପାଇଁ ସେମାନେ ସବୁବେଳେ ଆଗଭରା ହେଇଯାଉଛନ୍ତି। ସେମାନଙ୍କ ଡିମାଣ୍ଡ ରହିଛି, ଦିନିକ ମଜୁରୀ ହିସାବରେ ତାଙ୍କୁ ଯଦି 200 ଲେଖା ହିସାବରେ 6000 ଟଙ୍କା ଦିଆଯାଏ ମାସକୁ, ସେମାନେ ଉପକୃତ ହୋଇପାରିବେ।